Hi friends, welcome back to my YouTube channel A Beautiful Journey କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆସିକି ସମ୍ବଲପୁରରେ ପହଞ୍ଚି ଯାଇଛୁ। ଯେହେତୁ ମୋ ଶାଶୁଘରକୁ ଯିବାର ଅଛି, ତ କିଛି ସପିଂ କରିବାର ଅଛି, ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ବୁଲାବୁଲି କରୁଛୁ। ତ ମାମୁନ କହୁଛି ଆଗେ ଖାଇବ, ତ ଆମେ ଏଇନେ ଯିବୁ ପ୍ରଥମେ ଖାଇବା ପାଇଁ। ଦେଖୁଛୁ ଷ୍ଟଲ୍, ତାକୁ ଛୋଲେ ବଟୁରେ ଖାଇବାର ଅଛି। ତ ଚାଲନ୍ତୁ ଯିବା, ମାମୁନକୁ ଛୋଲେ ବଟୁରେ ଦେବେ। ଛୋଲେ ବଟୁରେ ଦେଖନ୍ତୁ ହେଇଯାଇଛି, ସେ ଖାଇବା ପାଇଁ ପୁରା ରେଡ଼ି। ତାର ବହୁତ ଫେଭରାଇଟ୍, ତ ତାକୁ ଦିଆହେବ ଖାଇବା ପାଇଁ। ସେ ଖାଇସାରିବ। ଖାଇସାରିକି ଆମେ ଖାଇଥିଲୁ ଗୁପଚୁପ୍ ଖାଇଥିଲୁ, ତା ସହିତ ଥଣ୍ଡା ବି ପିଇଥିଲୁ ଆଉ ବହୁତ ମଜାମସ୍ତି କରିଥିଲୁ। ତାପରେ ଆମେ ଚାଲିଲୁ ମଲ୍କୁ ଟିକେ ଯାଇଥିଲୁ। ମଲ୍ରେ ସପିଂ କରିକି ଆସିଲା ବେଳକୁ ସେଠି ପଡ଼ିଥିଲା ମୀନା ବଜାର ଟାଇପ୍ର ଗୋଟେ ପଡ଼ିଛି, ଯେଉଁଠିକି ବହୁତ ହସ୍ତଶିଳ୍ପର ଜିନିଷ ସବୁ ଅଛି ଆଉ ବହୁତ ଭେରାଇଟିର ଜିନିଷ ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ତ ଆମ ପାଖରେ ମେନ୍ କଥା ହେଲା ଟାଇମ୍ ନଥିଲା, ଆମେ ବହୁତ ଜଲ୍ଦି ଯାଇଥିଲୁ। ଯିବାର ଏମିତି କିଛି ପ୍ଲାନିଂ ନଥିଲା, ଏମିତି ହଠାତ୍ ବସିଥିଲୁ, ବାହାରିଲୁ ଯେ ଚାଲ ଯିବା, କିଛି ସପିଂ କରିକି ଆଣିବା। ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ରାତି ବି ବହୁତ ହେଇଗଲାଣି, ଆମେ ଜଲ୍ଦି ଜଲ୍ଦି ଖାଲି ବୁଲିକି ଦେଖିକି ପଳେଇ ଆସିଥିଲୁ। ଏଠୁ କିଛି ସେମିତି ଜିନିଷ କ'ଣ କ'ଣ ଆଣିଲୁ ବି ମୁଁ ଦେଖେଇବି, କ'ଣ ଆଣିଲି କି କ'ଣ ନାହିଁ। ତ ଚାଲନ୍ତୁ ଆଗେ ଭିତରକୁ ଯିବା, କ'ଣ କ'ଣ ପଡ଼ିଛି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି ଆଉ ବହୁତ ଭଲ କଷ୍ଟରେ ବି ପଡ଼ିଛି। ବହୁତ ରେଟ୍ ବି ନେଉଛନ୍ତି ଏଠି। ମୁଁ ଦେଖିଲି ଯେତିକି ପ୍ରାଇସ୍ ବୁଝିଲି, ପ୍ରାଇସ୍ ବି ବହୁତ ଭଲ ଅଛି ଆଉ ତା ସହିତ କପଡ଼ା ବି ବହୁତ ଭଲ ଅଛି। ଏଗୁଡ଼ା ସବୁ ଚିକେନକାରୀର ଦେଖନ୍ତୁ କେତେ କୁର୍ତ୍ତୀ ଥୁଆ ହେଇଛି। ସବୁ ପ୍ରକାର ଭେରାଇଟି ଷ୍ଟୋର୍ ଟାଇପ୍ରେ ସବୁ ପ୍ରକାର ଜିନିଷ ମିଳୁଥିଲା। ମୁଁ ଏଠି ମାମୁନ ଦେଖୁଥିଲି ସୁ ଯେ, କିନ୍ତୁ ତା ସାଇଜ୍ ମୁଁ ଯେଉଁଭଳିଆ ସୁ ଖୋଜୁଥିଲି ମିଳିଲାନି। ତ ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, କିନ୍ତୁ ମେନ୍ କଥା ହେଲା ଆମର ଟାଇମ୍ ନଥିଲା ଏତେ ସମୟ ବସିକି ଦେଖିବା ପାଇଁ। ଏଇଠି ଜଣେ ଲୋକ ଜ୍ୟୋତିଙ୍କୁ ଡାକିକି କହୁଥିଲେ ଯେ କହିଲେ ଗ୍ୟାସ୍ ଫ୍ୟାସ୍ ଯଦି ଅଛି ଆମେ ଠିକ୍ କରିଦେବୁ, ଇଏ କରିଦେବୁ, ଆଉ ତାଙ୍କ ନାଡ଼ି ଚେକ୍ କରିକି ଦେଖିକି ଥିଲେ। ତ ଆମେ ଏପଟେ ମାମୁନ ମୋର ବୁଲିକି ଆମେ ମୀନା ବଜାର ପୁରା ବୁଲିକି ଦେଖୁଥିଲୁ। ସେ ତାଙ୍କର ସେଠି ବସିକି ତାଙ୍କ ସହିତ କ'ଣ ଡିସ୍କସନ୍ କରୁଥିଲେ। ତାପରେ ଆମେ ଏଇଠି ଦେଖନ୍ତୁ ବୁଲିକି ସବୁ ପ୍ରକାରର ଜିନିଷ, ଯେଉଁ ଜିନିଷ ଖୋଜିବେ ସବୁ ପ୍ରକାରର ଏଠି ଜିନିଷ ଅଛି। ଆଉ ଭଲ ଭଲ ଷ୍ଟଲ୍ ସବୁ ଲାଗିଥିଲା, ବ୍ୟାଗ୍ର ହଉ, ଶାଢ଼ୀର ହଉ, ଘରକରଣା ଜିନିଷ, କାଠ ଜିନିଷ, ସବୁ ପ୍ରକାରର ଜିନିଷ, ସବୁ ଯାହା ଖୋଜିବେ ଆପଣ ମିଳିବେ। ତା ସହିତ ଥିଲା ବି ହୋମିଓପାଥିକ ପ୍ରଡ଼କ୍ଟ ସବୁ ବହୁତ ବଢ଼ିଆ ବଢ଼ିଆ ଥିଲା। ଆଉ ଟାଇମ୍ ଦରକାର ଏଇଭଳିଆ ଜିନିଷ ଦେଖିବା ପାଇଁ। ହେଲା ମେନ୍ କଥା ହେଲା ବୁଲିକି ଟାଇମ୍ ଦରକାର ଦେଖିବା ପାଇଁ, ଯେଉଁଟାକି ଆମ ପାଖରେ ନଥିଲା। ଆମେ ବହୁତ ଜଲ୍ଦି ଜଲ୍ଦିରେ ଥିଲୁ, ଖାଲି ଜଷ୍ଟ ବୁଲିକି ଟିକେ ପଳେଇ ଆସିଥିଲୁ ଆଉ ବହୁତ ଜଲ୍ଦିରେ ଆମେ ଥିଲୁ। ରାତି 9ଟା ହେଲାଣି, ମାନେ ରେଙ୍ଗାଲିକି ଆସିବାକୁ ତ ଜାଣିଥିବେ କେତେ ସମୟ ଲାଗିବ ରାତି 9ଟାରେ। ଆଉ ବାଇକ୍ରେ ପୁଣି ଆମେ ଯାଇଛୁ, ସେ ଯୋଗୁରୁ ଆମେ ପଳେଇ ଆସିଥିଲୁ। ଏଇଠି ଆମେ ଗୋଟେ ବଢ଼ିଆ ଜିନିଷ ଦେଖିଥିଲୁ, ଯେଉଁଟାକି ଆଦିବାସୀ ଅଏଲ୍। ତ ଦେଖନ୍ତୁ।
मैं एक लगा रही हूँ।
हमारा फोटो लगा के आदिवासी के लिख देते हैं।
नहीं, हाँ।
इसके ऊपर फोन नंबर नहीं है, हमारा आदिवासी के ऊपर फोन नंबर है। ये बोलने से आप यूज करेगा, अच्छा रिजल्ट मिला, इससे फोन करेगा तो cash on delivery, home delivery मिलेगा।
मिल जाएगा। इसका प्राइस क्या रह रहा है?
ये 900 का है मैडम।
ये 900 का, ये?
ये 1500 का है।
अच्छा, 5 दिन तक लगाना चाहिए।
5 दिन लगाना।
5 दिन के लिए।
लगा के अच्छा से मसाज करके कंघी लगा के सोना है, सुबह उठ के।
तो दिखा रही है कर्नाटक की आदिवासी हेयर ऑयल, तो हम तो ले लिए, फिर पता चलेगा क्या हुआ क्या नहीं। हाँ चलो बेटा, ଦୋଳିଟା ବାହାରେ ଅଛି। ହଁ ଚାଲ ନା, ତମେ ଚାଲୁନ, ମୁଁ ଟିକେ ବୁଲିକି ଯାଉଛି। ଆଉ ଏପଟରେ ହେଉଛି ଦୋଳି। ଦୋଳି ଖେଳିବା ପାଇଁ ମାମୁନ ପୁରା ବ୍ୟସ୍ତ, ସେ ଆଗେ ଦୋଳି ଖେଳିବ। ତ ଆଗେ ଯାଇକି ତାକୁ ଦୋଳି ଖେଳିବାକୁ ପଡ଼ିବ। ଦୋଳି ଖେଳି ସାରିଲା ପରେ ଦେଖିବା। ସମୟ ଅଭାବକୁ ବହୁତ କମ୍ ସମୟ, ଆମେ ଆସିବାର ପ୍ଲାନିଂ ନଥିଲା ସେମିତି କିଛି, ତ ହଠାତ୍ ପ୍ଲାନିଂ ହେଲା। ହଠାତ୍ ପ୍ଲାନିଂ ହେବାକୁ ପୁରା ମ୍ୟାଚିଂ କରିକି ଇଏରେ ବସିଛି ପିଙ୍କ୍। ଧନ, ହେଲିକପ୍ଟରରେ ଘରକୁ ପଳେଇବୁ, ଆମେ ଯାଉଛୁ, ବାଏ।
ତ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
ଟାଟା।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଟାଟା। ଟାଟା।